ଚାରିଟା ଇଞ୍ଜେକ୍ସନ ଖାଇଲୁ? ଚାରିଟା କିରେ? ଆଉ ସେ ନୋଜଲ ଦେଇଥିଲୁ? ନୋଜଲ ବାବୁନା ବାପା ଆମର ନେଇକି ଯାଇଥିଲେ, ଇଞ୍ଜେକ୍ସନ ଦିଆହେଲା। ହେଲା, ଗଲାବେଳେ କିଛି ହଇରାଣ କରିନୁ ତ? କିଛି ହଇରାଣ ହେଇନି ନା? କାନ ଫାନ ଟେକି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏ ଭିଡ଼ିଓରେ। ସକାଳୁ ସକାଳୁ ଦହିବରା ସାଙ୍ଗକୁ ରୁଟି ଖାଇଲୁ। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ, ଦିନଟି କିପରି ଥିଲା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ।
ନା, ଟିକେ ଟିକେ ଛୋଟା ହେଉଛି। ଆଉ କାଲି ଅପେକ୍ଷା ଟିକେ ଦେହ ଭଲ ଅଛି, କିନ୍ତୁ ମାନ୍ଦା ମାନ୍ଦା। କୁଆଡ଼େ ଗଲୁ? ଏଇରେ, ଏଇ ରଜର କାଇଁ, ଏଇ ରଜର କାଇଁ? ଗୋଡ଼ଟା ଟିକେ ଲଗଉନି ଭଲରେ। ଆଉ କୁଆଡ଼େ ଗଲା ଦେଖୁଛୁ? ସେପଟକୁ ଦେଖାଯାଉନି। ଗଲା ହେପଟ ଘରକୁ ଗଲା ବୋଧେ।
କଣ ହେଲା? କଣ ହେଲା? ଧରିକି ବସିବି ଆ।
ମାନ୍ଦା, ତାକୁ ଆମେ ଜଣେ ଧରିକି ବସିବା ଦରକାର। ଖୋଜୁଛି ଖାଲି ଟିକେ ଧରିକି କିଏ ବସନ୍ତୁ, ମୋ ପାଖରେ କିଏ ରୁହନ୍ତୁ। ଆଉ ନା ରଜ ଏଇଆ ନା, ଏଇଠି ଏଇରେ ଏଇରେ ଏ ବାବୁନା ବାପା କୋଡ଼ରେ ବସିଛି ରଜର। ଟିକେ ଟିକେ ଲେଙ୍ଗୁଡ଼ଉଛି। ଆଉ ତାର ଗୋଟେ କ୍ରେ ବ୍ୟାଣ୍ଡେଜଟା ବନ୍ଧା ହେଇଥିଲା, ଏବେ ଆଜି ଆଉ ବାନ୍ଧିନୁ। ଆଉ ମୁଁ ଏଇଠି ଖାଉଛି, ସେ ତାର ଖାଇସାରିଲାଣି। ତାର ଖାଇକି ଉପରେ ଥିଲା, ଏବେ ଟିକେ ତାକୁ ତଳକୁ ନେଇ ଆସିଛୁ। ତା ଗୋଡ଼ଟା ଟିକେ ଫୁଲିଲା ଭଳିଆ ବି ଅଛି। ଜ୍ୱର ହେଇଛି କି କ'ଣ ହେଇଛି, ତାକୁ ନେଇକି ଡାକ୍ତରକୁ ଦେଖେଇଲେ ଯାଇକି ଜଣାପଡ଼ିବ। ନା, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ରଜ କେମିତି ଶୋଇଛି ମୁଣ୍ଡଟାକୁ ତଳକୁ କରିକି। ତାକୁ ସବୁବେଳେ ଦରକାର କିଏ ଗୋଟେ ରହିଥିବ ପାଖରେ ସବୁବେଳେ। ନା ଏଇଆ ନା। ଦେଖିବା, କୁଟୁ ସ୍କୁଲରୁ ଆସୁ, ସାଙ୍ଗ ହେଇକିନି ନେଇକି ଯିବେ। କଥାବାର୍ତ୍ତା ହେଇଛୁ, ତାକୁ ନେଇକିନି ଦେଖେଇ ଦେଇକି ଆସିଲେ ତାର ଆଉ ଟିକେ ଟିକେ ଛୋଟ ହେଉଛି। ଆଉ ଏଇଠି ତାର ହେଇ ପକା ହେଇଯାଇଛି ସବୁ ବିଛଣା। ନୀଲୁ ଆସି ପୋଛି ପାଛିକି ଗଲା, ଏବେ ବିଛଣା ପଡ଼ିଛି। ଆଉ ସେ ତାପରେ ଏଗୁଡ଼ା ସବୁଦିନ ଡେଟଲ୍ ଫେଟଲ୍ ପଡ଼ିକି ଖରାରେ ଦିଆହେଉଛି, ଧୁଆ ହେଉଛି, ଶୁଶୁ କରିଦେଉଛି। ଏଇରେ ଇରେ, ପେଟ କାଇଁ ରଜରର ପେଟ କାହିଁକି? ଏ ଏଇରେ କାନ ଦିଟାକୁ ଟେକି ଦେଇଛି ଦେଖ। ନା, ସ୍ପ୍ରେ ମରା ହେଇଛି। ଏଇ ସ୍ପ୍ରେଟା ମାରୁଛୁ ଗୋଡ଼ରେ, ସ୍ପ୍ରେ ବ୍ୟାଣ୍ଡେଜ୍ ମରା ହେଉଛି। ଏଇ ସ୍ପ୍ରେଟା, ଏଇଟା କ'ଣଟା? ଏଇଟା ଅର୍ଥୋ ଏଡ୍, ଏଇଟା ମରା ହେଉଛି। ତାର ଏଇଠି ଗୋଟେ ବଲ୍ଟା ଆଣିଥିଲି ଗଣେଶ ପୂଜାରେ, ଥୁଆ ହେଇଛି ଲାଇଟିଂ ବଲ୍ଟା। ଆଉ ତାର ଏଇ କ୍ରେ ବ୍ୟାଣ୍ଡେଜ୍ ତାକୁ ବନ୍ଧା ହେଇଥିଲା କାଲି, ଟିକେ ଆରାମ ଲାଗିଲା। ଆଜି କିନ୍ତୁ ଆଉ ବାନ୍ଧିନୁ ତାକୁ। ଦେଖି ଆସ, ଆସୁ ହସ୍ପିଟାଲରୁ ଆସୁ ନା। ବାବୁନା ବାପା କୋଡ଼ରେ ଗେଲ ହେଉଛି କିରେ? ଏମିତି ଧରିକି ତାକୁ ଗେଲ କରିବ। କୁଟୁ ବହେ ଧରିକି ବସୁଛି, ବାବୁନା ବହେ ଧରିକି ବସୁଛି। ଆଉ ନହେଲେ ଏତେ ଗେଲ ହେଇଯାଇଛି। କୁକୁ କୁକୁ, ଛୁଆ ତ ପୁରା ଛୁଆ ଆଉ ନାଇଁ। ବାକି ଭ୍ୟାକ୍ସିନ୍ ଦିଆ ହେଇନି ଏବେ ପର୍ଯ୍ୟନ୍ତ। ଦେଖିବା, ନେଲେ ଯାଇକି ଜଣାପଡ଼ିବ କ'ଣ ହେଇଛି ତାର। ଏଇ ଗୋଡ଼ଟା, ଏଇଟା ଗଣ୍ଠି ଯେଉଁ ଜାଗାଟା, ଏଇ ଜାଗାଟା, ଏଇଠି ସେଇ ଜାଗାଟା ଟିକେ ବିନ୍ଧୁଛି। ଉଠେଇଲୁ ଟିକେ ଗଣ୍ଠିଟା ଦେଖିବା, କାଟୁଛି କ'ଣ କରୁଛି, କାଁ କେଁ କେଁ ହେଉଛି କ'ଣ ନା। ଏବେ ଟିକେ ହେଉନି। କାଲି ତ ଯେଉଁମାନେ ହାତ ମରେଇ ଦେଉନଥିଲା, ଏବେ ଟିକେ କମିଛି, କିନ୍ତୁ ଆକ୍ଟିଭ ନାହିଁ, ପୁରା ମାନ୍ଦା ନାଇଁ। ଆରେ, ଆମ ରଜର ଲାଗି ଟିକେ ପ୍ରେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଭଲ ହେଇଯାଉ, ବଲ୍ ଖେଳିବ, ବାହାରକୁ ଯିବ ବୁଲିବା ପାଇଁ ମୋ ସାଙ୍ଗରେ। ସିଡ଼ିରେ ଡାକିଲେ ଟୁଙ୍ଗ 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 ହେଇକି ପଳେଇ ଆସେ। ଏବେ ଆଉ ସିଢ଼ି ଓହ୍ଲେଇବାକୁ ରାଜି ନୁହଁ। ନା ନା ରଜ, ଏଇଆ ନା, ଠିକ୍ କହିଲି ନା?
ଏଇଠି କଣ?
କ'ଣ?
ପଳେଇଛି, ଚମଡ଼ା ପଳେଇଛି।
ଝଡ଼ି ଯାଇଛି ନା?
ନା ନା, ଛୋଟ ଛୁଆଟା ଝଡ଼ିବ ଆଉ କ'ଣ ତାର। ଏ ଏଇମିତି ଦରକାର, ଏଇମିତି ଗେଲଟିଏ ଦରକାର, ସବୁବେଳେ ଧରିକି ବସିଥା ମୋତେ କାମ ଫାମ ନ କରିକି ନାଇଁ। ମୁଁ ମୋ କୁକୁରର କରୁଛି କ'ଣ? ଏଇ ତାକୁ ଧରିଛି ଦେଖ, କୁଟୁ ଧରିଛି, କେତେ ଶାନ୍ତ ନାଇଁ?
କେତେ ଶାନ୍ତ ଦେଖୁଛି ତାର ବୁଲି ବୁଲିକି। ଆଉ ବେଶୀ ଟାଇଟ୍ କରନା, ନେଇ ଗଲାବେଳକୁ ବି ନେଇଯିବା। ଆଗ ସେଠି ବାହାର କରିଦେବା, ବାହାର କରିକି ଡେଟଲ୍ ଫେଟଲ୍ ଦେଇକି ଧୋଇକି ଟଙ୍ଗେଇଦେବା ରାତିରେ।
କାମୁଡ଼ିବ
ତାର ତ କିଛି ନାହିଁ।
पर फिर भी।
ଚାଲ ଚାଲ ଚାଲ। ଏଇଠି 8ଟା 9ଟା ବେଳକୁ ଆମେ ଚାଲିଲୁ। ଆମ ଦେଢ଼ଶୁର ଯେଉଁଠି ରହୁଛନ୍ତି, ସେଇଠି ଗଣେଶ ପୂଜା ଗୋଟେ କରନ୍ତି ପିଲାମାନେ। 8 ବର୍ଷ ହେଇଗଲାଣି ଗଣେଶ ପୂଜା। ଆମର ପେଣ୍ଡାଲଟି ହୁଏ ଆଉ ବହୁତ ସୁନ୍ଦର କରନ୍ତି। ତ ଚାଲନ୍ତୁ, ଏଇଠି ମୁଁ ତ କେବେ ଦେଖିନଥିଲି ସେଇଠି ପେଣ୍ଡାଲଟି। ତ ଏଇଥରକ ଯାହା ଫୋନ୍ କରିଥିଲେ, ତ ଆମେ ଗଲୁ। ସେଠି ଅରୁଆ ଭାତ, ଡାଲମା ଆଉ ଖଟା ସବୁ ହେଇଥିଲା। ବଢ଼ିଆ ଖାଇବା ବି ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆମ୍ବୁଲ ଖଟା ବହୁତ ବଢ଼ିଆ ଲାଗୁଥିଲା। ଖାଇ ପିଇକି ସାଙ୍ଗେ ସାଙ୍ଗେ ଏଇଠି ମୋ ପୁତୁରା ଦୁଇ ଜଣ, ମୋ ଦେଢ଼ଶୁର ସବୁ ଅଛନ୍ତି ସେଇଠି। ତାପରେ ଦେଇଙ୍କୁ ଦେଖା କରିକି ଦେଇଙ୍କ ଘରୁ ଗଲୁ। ଦେଇଙ୍କୁ ଟିକେ ଦେଖା କଲୁ, ଗାଈ ବାଛୁରୀ କୁକୁର ସମସ୍ତଙ୍କ ସାଙ୍ଗରେ ଟିକେ ମଜା କଲୁ, ଫଟୋ ଉଠେଇଲୁ। ତାପରେ ଚାଲିଲୁ ଘରକୁ। ଘରେ ଆସିକିନି ଆମର ରଜର ତ ଦେହ ଭଲ ନାହିଁ, ଆଉ ଖାଇବାକୁ ଦେଲୁ। ତାପରେ ଏଇଠି ଦେଖନ୍ତୁ ପେଣ୍ଡାଲଟି। ଆଉ ଏଇଟା 8 ବର୍ଷ ହେଇଗଲାଣି ଏ ପେଣ୍ଡାଲଟି ହେଉଛି, ଛୁଆମାନେ କରୁଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। ଏଇ ବର୍ଷ 2025 ମସିହାରେ ପେଣ୍ଡାଲଟି ଦେଖନ୍ତୁ କେମିତି ଠାକୁରଙ୍କର। ଆର ବର୍ଷର ସର୍ଟ ଭିଡ଼ିଓ ପଠେଇଥିଲି ଗଣେଶଙ୍କର, କିନ୍ତୁ ମୁଁ ଯାଇନଥିଲି ଯେହେତୁ ପେଣ୍ଡାଲ ପାଖକୁ, ତ ତେଣୁକରି ଏଇ ବର୍ଷ ଯାଇକି ଭିଡ଼ିଓଟି କରିଥିଲି। ଆଉ ଏଇଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା, ଭାତ ଡାଲମା ଏଗୁଡ଼ାକ ସବୁ କରାହେଇଥିଲା। ଏଇଠି ତାଙ୍କର ବୋର୍ଡ଼ ଗୋଟେ ମରା ହେଇଛି, 2027 ଅଗଷ୍ଟ 2025 ଏମିତି ଲେଖା ହେଇଛି। ତ ଗଣେଶ ଚତୁର୍ଥୀ ଦିନର ବୋର୍ଡ଼ଟି ମରା ହେଇଛି। ଆଉ ଏଇଠି ଅରୁଆ ଭାତ, ତା ସାଙ୍ଗକୁ ବଢ଼ିଆ ସୁନ୍ଦର ଡାଲମା ହେଇଥିଲା ଆଉ ଆମ୍ବୁଲ ଖଟା। ଆମ୍ବୁଲ ଖଟାଟା ବହୁତ ଟେଷ୍ଟ ହେଇଥିଲା, ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆଉ ରାତିରେ ଭଲ ଖଟାଟା ଏତେ କ'ଣ ଖାଇବି ବୋଲି କହିକି ଆଉ ଖାଇଲିନି। ତ ଚାଲନ୍ତୁ, ଘରକୁ ପୁଣି ଫେରିଲୁ। ଆଉ ଘରେ ଆସିଲା ପରେ ଦେଖିଲୁ, ରଜକୁ ଖାଇବାକୁ ଦେଲୁ ରଜ। ତାପରେ ରଜକୁ ଟିକେ ଭଲ ଭାବରେ ଶୋଇ ସାଇ ଦେଇକି ତାପରେ ଆମେ ଗଲୁ ଶୋଇବା ପାଇଁ। ତ ଦିନଟି ଏହିପରି ଥିଲା। କେମିତି ଆପଣମାନଙ୍କର ଭିଡ଼ିଓଟି ଲାଗିଲା, ଭିଡ଼ିଓଟି ଦେଖିଲା ପରେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଏଇଠି ଭଲ, ଏଇଠି 8 ବର୍ଷ ହେଇଗଲାଣି ହେଉଛି, କିନ୍ତୁ ମୁଁ ତ ଫାଷ୍ଟ ଥର ଗଲି, କିନ୍ତୁ ବହୁତ ଭଲ ଲାଗିଲା। ଯାହା ହଉ, ଛୁଆମାନେ କରୁଛନ୍ତି, ସେତିକି ପରିଶ୍ରମ କରିକି ଗୋଟେ ଗଣେଶଙ୍କର ପ୍ରତିମୂର୍ତ୍ତିରେ ରଖିକି ପୂଜା କରୁଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଏଇଠି ଦେଖନ୍ତୁ, ମୁଁ ଖାଉଛି ଭାତ ନେଇକି। ଆଉ ମୁଁ ଟିକେ ଲେଟ୍ରେ ଗଲି, କାରଣ ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା।
ଆ ନା କ'ଣ? ବଳିଆ। ବଳିଆ ଭଳିଆ ଦେଖ।
ତ ଏଇଠି ଆମର କୁକୁର, ଗାଈ ଏମାନେ ସବୁ ତାଙ୍କ ସାଙ୍ଗରେ
ବଳିଆ ସେ ବ୍ରାଉନି।
ବ୍ରାଉନି,
ଟିକେ ଦେଖା ହେଇଗଲା।
ପୁରା ବ୍ରାଉନ କଲର।
ବ୍ରାଉନି।
ସବୁ ଅଣ୍ଡିରା ନା?
ହୁଁ।
ଯାହା ହଉ, ଠିକ ଅଛି, ତାକୁ ନେଇ ନାଇକି ଯଦି ଭଲସେ ରଖିଲେ ତ ଠିକ ଅଛି।
ଦେଇ ଯାଉଛୁ।
ଗାଈ ଛୁଆ ଦେଇଛି।
କାଇଁ କାଇଁ ଛୁଆ କାଇଁ ଶୋଇଛି? ନେନି ଟିକେ କରି ଆଣିବ ପାଖରେ।
ଇଲୋ ବୋପା ମା।
ସେଇ ଫାଷ୍ଟ କ୍ଷୀରଟା ସ୍ମେଲ୍ ହବ ଆଇଁଷିଆ। ଏବେ ବା ଛୁଆ ଦେଇଛି କହୁଛ।
ଫୋନ ନେଇକି ଯାଇଛନ୍ତି।
ଭିଡ଼ିଓଟା ସେ କରୁ, ମୁଁ ପଠେଇବି ଯୋଉ ଇଏରେ ଗଣେଶ ପୂଜାରେ। ଏଇ ମେ ଏଇଠି ଠାକୁରଙ୍କ ପାଖରେ ପୁରା ଭାତ। ଏରେ ବାବା, ଇରେ ବାବା, ବଳିଆ ବଳିଆ, ଇଏ ବ୍ରାଉନି, ଦି ଜଣ ସବୁବେଳେ ରୁହନ୍ତି। ପୁରା ଗୋଡ଼ ଦିଟାକୁ ଉଠେଇ ଦଉଛି ପୁରା ବଳିଆ।
ବଳିଆ ନେ, ବଳିଆ ନେ, ବଳିଆ ନେ, ନେ।
ଇରେ ବାବା, ଇରେ ବାବା। ହଉ, ଚାଲିଲୁ ଆମେ ଆଉ ଦେଇରେ ମୋର। ଏବେ ଆସିକି ଖାଇ ପିଇକି ଏଇଠି ଆମ ଦେଇଙ୍କ ଘରକୁ ଆସିଲୁ, ବାହାରିଲୁ ଯିବା ପାଇଁ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏ ଏ କ'ଣ ଲେଖୁଛୁ? ବଡ଼ ବୁଢ଼ାର ଖାଲି ସେ କ'ଣ ସେଟା ଲେଖିଥିଲା ଟିମ୍ର ଘରେ, ଟିମ୍ ଟାଇଗ୍ରିସ୍ ନା। ବଡ଼ ବୁଢ଼ାର ଖାଲି ଏଇ କାମ। କ୍ୱାର୍ଟର ନମ୍ବର ସେଠି ଛନ୍ଦା ନିବାସ ଲେଖା ହେଲା, ଏଠି କ'ଣ ଲେଖା ହେଲା? ରଜର ରାଉତ, ଫାଷ୍ଟ ଫ୍ଲୋର, ଛେନ୍ଦ, ରାଉରକେଲା। ଆଉ ତା ବାପା ଆମେ ଦୁଇ ଜଣଙ୍କ ନାଁ ଲେଖିଲୁନୁ, ବାବୁନା ବାପା, କୁଟୁ ବାପା। ଏଇରେ ବାବୁନା ବାପା, କୁଟୁ ବାପା। ଏ ଏବେ ଟିକେ ଦେହ ଭଲ ନାହିଁ ବୋଲି ଏଇଠି ଶୁଆ ହେଉଛି ନାଇଁ। ଏଇଠି ସଞ୍ଜବେଳେ, ଏଠି ରାତିରେ ନାଇଁ। ଶୋ ଶୋ। ହଁ, ଆଉ କ'ଣ ଏମିତି ସୁଖ ଆଉ ଥିବ କା ଭାଗ୍ୟରେ?
ଖାଲି ଠିକ ହେଇଯାଉ।
କୋଉ ଜନ୍ମରେ କ'ଣ ପୁଣ୍ୟ ଥିଲା ଆଉ କୁଟୁ ହାତରେ ପଡ଼ିଛି ଏଥରକ ଆଉ ନାଇଁ, ସେଇଥିପାଇଁ ସେବା ପାଉଛି। ଆଉ କୋଉ ଜନ୍ମରେ ଟିକେ ପୁଣ୍ୟ କରିଥିଲି ଆଉ।
ଭାଇ ବି ମୋର ଏଇ ହାତରେ ପଡୁଥିଲା।
ନା, ମୁଁ ତ ପୁରା ବିନ୍ଦାସରେ ଅଛି। ମୋର ଯାଏ କେତେ ଆସେ କେତେ, ମୁଁ ଖାଇଲି। ଘର ଭିତରେ ସୁନ୍ଦର ନା ତୁ ସବୁଟା।